ଓଡ଼ିଶା। ନମସ୍କାର, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା ସ୍ୱାଗତ କରୁଛି ଆପଣଙ୍କୁ। ଚାଲନ୍ତୁ ନଜର ପକାଇବା ଆଜିର କିଛି ମୁଖ୍ୟ ଖବର ଉପରେ। ନୀଳକନ୍ଦରକୁ ବିଜେ ନୀଳମଣି, ରସଗୋଲା ଖୁଆଇ ମା ଲକ୍ଷ୍ମୀଙ୍କ କଲେ ମାନଭଞ୍ଜନ, ରତ୍ନବେଦୀରେ ଚତୁର୍ଦ୍ଧାମୂରତି। ମହାରାଷ୍ଟ୍ରରେ ବର୍ଷା ବିପର୍ଯ୍ୟୟ, ଭୂସ୍ଖଳନରେ 38 ମୃତ, 85ରୁ ଅଧିକ ନିଖୋଜ। ପେଗାସସ୍ ଓ କୃଷି ଆଇନ ପ୍ରସଙ୍ଗକୁ ନେଇ ହଟ୍ଟଗୋଳ, ସୋମବାର ପର୍ଯ୍ୟନ୍ତ ଉଭୟ ସଦନ ମୁଲତବୀ। ଆଇସିଏସ୍ଇ ଏବଂ ଆଇଏସ୍ସି 2021 ପରୀକ୍ଷା ଫଳ 24 ଜୁଲାଇ ଅପରାହ୍ନ 3ଟାରେ ପ୍ରକାଶ ପାଇବ। ଜୁଲାଇ 27ରେ ଭାରତ ଗସ୍ତରେ ଆସିବେ America secretary of state Antony Blinken. ଭାରତୀୟ କ୍ରୀଡ଼ାବିତ୍କୁ ଉତ୍ସାହିତ କଲେ ପ୍ରଧାନମନ୍ତ୍ରୀ ମୋଦି, ବସିବା ସ୍ଥାନରୁ ଛିଡ଼ା ହୋଇ ଜଣାଇଲେ ସମ୍ମାନ। ପୁଣି ସତର୍କ କରାଇଲେ ମୁଖ୍ୟମନ୍ତ୍ରୀ, କୋଭିଡ ବିପଦ ଦୂର ହୋଇନି। ସମ୍ବଲପୁର ପୋଲିସର ନିଶା ବିରୋଧୀ ଅଭିଯାନ, ସମ୍ବଲପୁରରୁ ଗୋଡ଼ାଇ ବରଗଡ଼ ଜିଲ୍ଲାରେ ଧରିଲେ ତିନି ଅଭିଯୁକ୍ତ। ଅଲିମ୍ପିକରେ ତ୍ରିରଙ୍ଗା ଧରିଲେ ମେରିକମ୍, ମନପ୍ରୀତ, ଦେଶରୁ ଭାଗ ନେଇଛନ୍ତି 124 ଜଣ ଆଥଲେଟ୍। ଦେଶର ଅର୍ଥନୀତି ପାଇଁ ଆଗାମୀ ସମୟ 1991 ସଙ୍କଟ ତୁଳନାରେ ଅଧିକ ଆହ୍ୱାନପୂର୍ଣ୍ଣ ହେବ, ମନମୋହନ ସିଂ। ବିଶ୍ୱବିଦ୍ୟାଳୟ କୁଳପତିଙ୍କ ସହ ବୈଠକ ପରେ ଉଚ୍ଚଶିକ୍ଷାମନ୍ତ୍ରୀଙ୍କ ସୂଚନା, ଅଗଷ୍ଟ 23ରୁ ପିଜି ଏକକ ପରୀକ୍ଷା। ଖୁବ୍ ଶୀଘ୍ର ଆରମ୍ଭ ହେବ ୱାର୍ଲଡ ସ୍କିଲ୍ ସେଣ୍ଟରରେ ନାମଲେଖା। ୱାର୍ଲଡ ସ୍କିଲ୍ ସେଣ୍ଟର ପରିଦର୍ଶନ କଲେ ବିଶିଷ୍ଟ ଉଦ୍ୟୋଗପତି ଡକ୍ଟର ଗଣେଶ ନଟରାଜନ। ଟୋକିଓ ଅଲିମ୍ପିକ୍ ପାଇଁ ଜାପାନ ପ୍ରଧାନମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ।